ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବେଡ୍ ସଂଖ୍ୟା ବୃଦ୍ଧି ସହ ଆମ୍ବୁଲାନ୍ସ ଓ ଶବ ବାହକ ଗାଡ଼ି ଯୋଗାଇ ଦିଆଯିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ। ବିଭିନ୍ନ ବର୍ଗର ଲୋକେ ଏହାକୁ ସ୍ୱାଗତ କରିଛନ୍ତି। ବାଣ ଫୁଟାଇ, ମିଠା ଖୁଆଇ ସେମାନେ ଖୁସି ମନାଇଛନ୍ତି। ଏହାଦ୍ୱାରା ଜନସାଧାରଣ ଉପକୃତ ହୋଇପାରିବେ।
ଇଏ ଜୟପୁରବାସୀଙ୍କ ମନକୁ କିଣି ନେଇଛନ୍ତି ସେ ଏବଂ ଜୟପୁରବାସୀଙ୍କୁ ପୁଣି ଥରେ ସେ ବହୁତ ଭଲ ପାଆନ୍ତି, ଏ କଥାଟା ଆଜି ପୁଣି ଥରେ ସେ ପ୍ରତିପାଦନ କରିଛନ୍ତି। ସିଟ୍ ସଂଖ୍ୟା ବୃଦ୍ଧି ପାଇବା ସାଥେ ସାଥେ ଡାକ୍ତର ସଂଖ୍ୟା ବୃଦ୍ଧି ପାଇବ ଏକଥା ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ଯେଉଁ ରହିଛି, ଅନ୍ୟାନ୍ୟ ଯନ୍ତ୍ରପାତିର ଯେଉଁ ଆବଶ୍ୟକତା ରହୁଛି, ତା ବି ନିଶ୍ଚିତ ରୂପେ ବୃଦ୍ଧି ପାଇବ।
କୋରାପୁଟ ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ଦାବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସହୃଦୟତା ସହିତ ବିଚାର କରି ପୂରଣ କରିଛନ୍ତି। ଆପଣ ଜାଣନ୍ତି, ଜୟପୁର ମେଡ଼ିକାଲର ବେଡ୍ ସଂଖ୍ୟା 100 ଥିଲା, ତାକୁ 250କୁ ବୃଦ୍ଧି କରାଗଲା ଏବଂ କୋରାପୁଟ ମେଡ଼ିକାଲ କଲେଜର ବେଡ୍ ସଂଖ୍ୟାକୁ 500କୁ ବୃଦ୍ଧି କରାଗଲା। ତା ସାଥେ ସାଥେ ଆନୁଷଙ୍ଗିକ ସୁବିଧା ମହାପ୍ରାଣ ଗାଡ଼ି ତିନୋଟି ଜୟପୁର ମେଡ଼ିକାଲ ପାଇଁ ଏବଂ କୋରାପୁଟ ମେଡ଼ିକାଲ ପାଇଁ।